ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଭିଡ଼ିଓରେ ଆମେ ଦେଖିବା ଯେଉଁଟାକି ମୋଷ୍ଟ ୱେଟେଡ୍ ଭିଡ଼ିଓ କି ଭେରିଫିକେସନ୍ ଲିଷ୍ଟ ଆପଣମାନଙ୍କର ଆସିଯାଇଛି, ଯେଉଁଟାକି ପିଏଟ୍, ତା ସହିତ ଆମର ହିନ୍ଦୀ, ସାଂସ୍କ୍ରିଟ, ତା ସହିତ ଆମର TGT arts, ସାଇନ୍ସର PCM, ସାଇନ୍ସର CBZ। ତ ସମସ୍ତଙ୍କର ଭେରିଫିକେସନ୍ ଲିଷ୍ଟ ଆସିଯାଇଛି, ଯେଉଁଟାକି ଆପଣମାନଙ୍କୁ କାଲି କୁହାଯାଇଥିଲା କାଲି ଆସିବ ବୋଲି, କିନ୍ତୁ ଆପଣମାନଙ୍କର ଭେରିଫିକେସନ୍ 28 ତାରିଖ ପାଖରୁ ଷ୍ଟାର୍ଟିଂ ହେଉଛି। ତ ତାର ଭେରିଫିକେସନ୍ ଲିଷ୍ଟ ଆସିଯାଇଛି। କାହାର କାହାର ନେମ୍ ଅଛି ସେଇଟା ଆପଣମାନେ କେମିତି ଦେଖିବେ ମୁଁ ଦେଖାଇ ଦେଉଛି। ଡାଇରେକ୍ଟ ଆମେ ଯିବା ଅଫିସିଆଲ ୱେବସାଇଟ୍କୁ। ତ ଅଫିସିଆଲ ୱେବସାଇଟ୍କୁ ଆପଣମାନେ ଯାଇପାରିବେ। ଡାଇରେକ୍ଟ ଗୁଗଲରେ ଆପଣମାନେ dsodisha.in search କଲେ ଅଫିସିଆଲ ୱେବସାଇଟ୍ ଆପଣମାନଙ୍କର ଖୋଲିଯିବ। ଖୋଲି ସାରିଲା ପରେ ଏଇଠି ଗୋଟେ ଆପଣମାନଙ୍କୁ ଅପସନ୍ ଦେଖାଉଛି, ଦେଖନ୍ତୁ, "Notice with list of candidate for verifying of documents"। ଏଇଠି ଯଦି ଆପଣମାନେ କ୍ଲିକ୍ କରିବେ, ତାହେଲେ ଆପଣମାନଙ୍କର ଡାଉନଲୋଡ଼ ପାଇଁ ମାଗିବ। ମାଗି ସାରିଲା ପରେ ଆପଣମାନଙ୍କର କିଛି ସମୟ ଭିତରେ ଡାଉନଲୋଡ଼ ହେଇଗଲା। ତ ଦେଖନ୍ତୁ, ନୋଟିସଟି ଆପଣମାନଙ୍କୁ ଦେଖାଇ ଦେଉଛି। ତ ସବୁ ପିଲାଙ୍କୁ ଏଠି ନିଆଯାଇ ନାହିଁ, ବୁଝିଲା? ଯେତେ ଜଣ ପିଲା ଏକ୍ଜାମ୍ ଦେଇଥିଲେ ସବୁ ପିଲାଙ୍କୁ ନିଆଯାଏ ନାହିଁ। କେତେ ଜଣ ପିଲାଙ୍କୁ ସିଲେକ୍ଟ କରିକି ନିଆଯାଇଛି, ଯେଉଁମାନେ ହାୟର ର୍ୟାଙ୍କରେ ଅଛନ୍ତି। ତ ଆପଣମାନେ ନିଜ ନିଜର ଭେରିଫିକେସନ୍ ଲିଷ୍ଟ ଚେକ୍ କରିନିଅନ୍ତୁ। କ'ଣ କ'ଣ ଡିଟେଲ୍ସ ଦେଇଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଯେଉଁଟାକି ଭେରିଫିକେସନ୍ ଆପଣମାନଙ୍କର 28 ତାରିଖରୁ ଷ୍ଟାର୍ଟିଂ ହେଉଛି। ଡାଇରେକ୍ଟ ପଳେଇବା ଲିଷ୍ଟକୁ। ଫାର୍ଷ୍ଟ ଲିଷ୍ଟ ଅଛି ଯେଉଁଟାକି ପିଇଟି ପିଲାମାନଙ୍କର। ତ ଡାଇରେକ୍ଟ ଲିଷ୍ଟ ଦେଖନ୍ତୁ, ଯେଉଁଟାକି ପିଇଟି ପିଲାମାନଙ୍କର ଅଛି। କାଟାଗୋରୀ ଆମକୁ ଏଇ ଯେଉଁ ଆପଣମାନେ ର୍ୟାଙ୍କ ଦେଖୁଛନ୍ତି, ଏଇଟା ଆପଣମାନଙ୍କର ଅଲ୍ ଓଡ଼ିଶାର ର୍ୟାଙ୍କ ନୁହଁ, ଏଇଟା କେବଳ ଆପଣମାନଙ୍କର ଡିଷ୍ଟ୍ରିକ୍ଟର, ବୁଝିଲା? ତ ଏଥିରୁ ଆମେ କଟଅଫ୍ କେତେ ଯିବ, ଆପଣମାନଙ୍କ ର୍ୟାଙ୍କ କେତେ, ସବୁକିଛି ଜାଣିପାରିବା ନାହିଁ। ତ ଏଇଠି କେବଳ ଜାଣିପାରିବେ ଆପଣମାନଙ୍କ ସର୍ଚ୍ଚ କରିବେ। ଏଇଠି ଯେଉଁ ଦେଖନ୍ତୁ ଯାହା ନାଁ ଅଛି, ଏତେ ଲିଷ୍ଟ ଭିତରେ ଆପଣମାନେ କେମିତି ଖୋଜିବେ? ଧରନ୍ତୁ ଜଣଙ୍କ ନାଁ ଅଛି, ଆପଣମାନେ ନାଁ ଜାଣିଛନ୍ତି, ଜଣଙ୍କ ନାଁ କ'ଣ ନା ସୁଶାନ୍ତ। ତ ସୁଶାନ୍ତ ଆପଣ ସର୍ଚ୍ଚ କରିବେ। ଧରନ୍ତୁ ଆପଣଙ୍କ ପୁରା ନାଁ ସହିତ ଆପଣମାନେ ସର୍ଚ୍ଚ କରିବେ। ଯଦି ସେଇ ନାଁର କ୍ୟାଣ୍ଡିଡେଟ୍ ଥିବ, କେବଳ ଦେଖନ୍ତୁ ସୁଶାନ୍ତ ଯେତେବେଳେ ଆମେ ସର୍ଚ୍ଚ କରୁଛନ୍ତି, ତ ସୁଶାନ୍ତ କୁମାର ଜେନା ବା ସୁଶାନ୍ତ କୁମାର ବଳ ଗୋଟେ ନାଁ ଅଛି, ଆପଣମାନଙ୍କର ଆସିଯିବ। ଆପଣମାନଙ୍କର ଆପ୍ଲିକେସନ୍ ID, roll number, ବାପା ନାଁ ସବୁ ମେଳେଇ ନେବେ। ଆପଣମାନଙ୍କର ଡେଟ୍, ମାନେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ କେଉଁଠି, କେଉଁ ଡେଟ୍ର ଭେରିଫିକେସନ୍ ଅଛି, ବୁଝିଲା? ତ ଫାର୍ଷ୍ଟ କଥା ହେଲା ଆମର ଅଛି ପିଇଟି ପିଲାମାନଙ୍କର, ତାପରେ ଅଛି ଆମର ହିନ୍ଦୀ ପିଲା, ତାପରେ ସାଂସ୍କ୍ରିଟ ପିଲା, ତାପରେ ଆମର TGT ଆର୍ଟ୍ସରେ ଅଛି, ତାପରେ ଆମର TGT PCM। ତ ସବୁ ପିଲାଙ୍କୁ ନିଆଯାଇ ନାହିଁ, କେବଳ କେତେଜଣ ସିଲେକ୍ଟେଡ଼ ପିଲାମାନଙ୍କୁ ନିଆଯାଇଛି, ଯେଉଁଟାକି ଭେରିଫିକେସନ୍ ପାଇଁ, ବୁଝିହେଲା? ତ ଆପଣମାନଙ୍କର ଯେଉଁ ଡେଟ୍ ଲେଖା ହେଇଛି ଦେଖନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟର ଗୋଟେ 28 ତାରିଖର ଅଛି। ତାପରେ ଦେଖନ୍ତୁ, ତାପରେ ଦେଖିବା ଆଉ କେଉଁ କେଉଁ ଡେଟ୍ର ଅଛି। ଅନୁଗୁଳ ଡିଷ୍ଟ୍ରିକ୍ଟ 28ରେ ଗୋଟେ ଡେଟ୍ ରହିଛି। ତାପରେ 28 ତାରିଖ ଯେଉଁମାନଙ୍କର ଭେରିଫିକେସନ୍ ଅଛି ଏଠି ରହିଛି। ତାପରେ ଆମେ ଆଗକୁ ଯିବା, ଦେଖିବା। ତ ଦେଖନ୍ତୁ, 30 ତାରିଖର ବି ମଧ୍ୟ ଡେଟ୍ ଆପଣମାନଙ୍କର ରହିଛି, 30, ତାପରେ 2ରେ ରହିଛି। ତ ଯାହାର ଯେଉଁ ଡେଟ୍ର ଭେରିଫିକେସନ୍ ଅଛି, ଆପଣମାନେ ଏଠି ସର୍ଚ୍ଚିଂ କରିଦେବେ, ଡାଇରେକ୍ଟ ନାଁ ଆପଣମାନଙ୍କର ଆସିଯିବ। ତ ଆପଣମାନେ ଦେଖିପାରିବେ। ବା ଆପଣମାନେ ଦେଖନ୍ତୁ, ଆଗେ ଆମେ ପିଇଟିର ଦେଖୁଥିଲେ, ଏବେ ଆମର ତେଲୁଗୁ ଟିଚରରେ ଆସିଲା, ତେଲୁଗୁ ଟିଚର ଲିଷ୍ଟ ଆସିଗଲା। ନେକ୍ସଟ ଆମେ ତଳକୁ ଯଦି ଯିବା, ତ ପୁଣି ଦେଖନ୍ତୁ ଆସିଲା କେଉଁଟା, ଯେଉଁଟାକି ଦେଖନ୍ତୁ ଆର୍ଟ୍ସ ପିଲାମାନଙ୍କର ଆସିଗଲା। ଆର୍ଟ୍ସରେ କେତେ ନେଇଛି ଦେଖନ୍ତୁ, ଆପଣମାନଙ୍କର ପୁରା ସିରିଏଲ୍ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନଙ୍କର ର୍ୟାଙ୍କ ହେଇଯାଇଛି। କେଉଁ ଡିଷ୍ଟ୍ରିକ୍ଟରେ ଏଇଟା ଆପଣମାନଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ର୍ୟାଙ୍କ ହେଇଛି। ଆପଣମାନେ ଏଇଟାରୁ ଅଲ୍ ଓଡ଼ିଶାର ର୍ୟାଙ୍କ ପାଇପାରିବେ ନାହିଁ। ଆମେ ଯଦି ଅଲ୍ ଓଡ଼ିଶାର ର୍ୟାଙ୍କ ପାଇଯାଇଥାନ୍ତେ, ତାହେଲେ କେତେ କଟଅଫ୍ ଯିବ, ଆପଣମାନଙ୍କର ର୍ୟାଙ୍କ କେତେ, ସେଇଟା ଆମେ ଜାଣିପାରିଥାନ୍ତେ। ତ ପାଖାପାଖି ଆର୍ଟ୍ସରେ ଯଦି ଆମେ ଦେଖିବା, ଆର୍ଟ୍ସରେ କେତେ ପିଲାଙ୍କୁ ଭେରିଫିକେସନ୍ ନିଆଯାଇଛି ଦେଖିବା। ତ ପାଖାପାଖି ଆମର ଆର୍ଟ୍ସରେ 5000 ପାଖାପାଖି ପିଲାଙ୍କୁ ନିଆଯାଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ 2000, 3000, ତ ଭେରିଫିକେସନ୍ରେ ଆମେ ଯେଉଁ ଭାବିଥିଲେ ମ୍ୟାକ୍ସିମମ୍ ପିଲାଙ୍କୁ ନିଆଯିବ, ମ୍ୟାକ୍ସିମମ୍ ପିଲାମାନଙ୍କୁ ନିଆଯାଏ ନାହିଁ। କେବଳ ସିଲେକ୍ଟେଡ଼ ହାୟର ର୍ୟାଙ୍କରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଭେରିଫିକେସନ୍ରେ ଡକାଯାଇଛି। ତ ଦେଖନ୍ତୁ, ଆର୍ଟ୍ସରେ ଏଇଠି ଏଣ୍ଡ ହେଇଗଲା। ଆର୍ଟ୍ସର ଟୋଟାଲ ନିଆଯାଇଛି 5157 ଜଣ, ମାନେ ସବୁ କାଟାଗୋରୀରେ ମିଶେଇକି। ତାପରେ ଆର୍ଟ୍ସ ପରେ ଆପଣମାନଙ୍କର ସାଂସ୍କ୍ରିଟ ଟିଚର ପାଇଁ ଆସିଯାଉଛି, ତାପରେ ହିନ୍ଦୀ ପାଇଁ ଆସିବ, ତାପରେ ଆପଣମାନଙ୍କର ଆସିଯିବ ଯେଉଁଟାକି PCM, ତାପରେ CBZ।
ତ ଆପଣମାନେ ଭେରିଫିକେସନ୍ରେ ନିଜର ନାଁ ଅଛି କି ନାହିଁ ଆପଣମାନେ ଏମିତି ଚେକ୍ କରିପାରିବେ। ତ PDFଟି ଯେଉଁମାନେ ବି ଡାଉନଲୋଡ଼ କରିନେବେ ଅଫିସିଆଲ ୱେବସାଇଟ୍ରୁ ଭଲ କଥା। ଯେଉଁମାନେ ଡାଉନଲୋଡ଼ ନ କରିପାରିବେ, ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଭିଡ଼ିଓ ପରେ ପରେ ଦେଇଦେବି, ଆପଣମାନେ ସେଠି ପାଇଯିବେ। ତ ଆଜିର ଭିଡ଼ିଓଟି ଏତିକି, ବାସ୍ ଇନଫର୍ମେସନ୍ ଦେବାର ଥିଲା। ନେକ୍ସଟ ଭିଡ଼ିଓଟା ଆପଣମାନଙ୍କର ଆସିଯିବ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯେଉଁଟାକି ଡକୁମେଣ୍ଟ ଭେରିଫିକେସନ୍ ରିଲେଟେଡ୍। ତ ଆଜିର ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।